ଓମ୍ ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନୈଶ୍ୱଲକ୍ଷ୍ମୀ ପାପାତ୍ମନାं କୃତଧିୟାଂ ହୃଦୟେଶ ବୁଦ୍ଧିଂ ଶ୍ରଦ୍ଧା ସତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱମ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଜ୍ଞା ରହିଥାଉ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ତା ସହିତ ମହାପ୍ରଭୁ ଆପଣଙ୍କୁ ଖୁସି ମଧ୍ୟ ଦେଇଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଜ୍ଞା ରହିଥାଉ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଅଡ଼ିଓ ମାଧ୍ୟମରେ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦିନ 8ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ପୂର୍ଣ୍ଣିମା ତିଥି ଆଜି ଭୋଗ ହେବେ। ତଥାପି ଦେଖିବା ପାଇଁ ଗଲେ ଆଜ୍ଞା, ଆଜି ପୂର୍ଣ୍ଣମୀ ତିଥି ପୁରା ରାତି 4ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପ୍ରତିପଦା ତିଥି ଆଜି ଆସିବେ। ତେଣୁ ଆଜି ରହିଛି ମାର୍ଗଶିର ପୂର୍ଣ୍ଣିମା ରହିଲା। ଆଜି ମାର୍ଗଶିର ପୂର୍ଣ୍ଣିମାର ସ୍ନାନ ଦାନ ମଧ୍ୟ ରହିଲା। ଏ ମାର୍ଗଶିର ପୂର୍ଣ୍ଣିମାକୁ ଆଜ୍ଞା ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ଆଉ ଆଜି ଦତ୍ତାତ୍ରେୟ ଜୟନ୍ତୀ ରହିଛି, ପଣ୍ଡୁ ଓଷା। ଆଉ ଯେଉଁ ମା ମାନେ ଯେଉଁ ମାଣ ବସାନ୍ତି, ଆଜି ଶେଷ ପାଳି ଗୁରୁବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 8 ମିନିଟ୍ 14 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 5 ମିନିଟ୍ 15 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଦେଖିବା, ତାହେଲେ ଆଜି ସନ୍ଧ୍ୟାରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି କୃତିକା ନକ୍ଷତ୍ର, ଦିନ 2ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ବୃଷ ରାଶି ଆଜି ରହିବ। ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶି ପ୍ରତି ଆଜି ଘାତବାର ରହିଛି। ଆଉ ଆଜିର ଯଦି ଆମେ ଦେଖିବା, ଯଦି ଆଜି ଘାତ ଚନ୍ଦ୍ର ଦେଖିବା, ତାହେଲେ ବିଛା ରାଶି ପୁରୁଷଙ୍କର ଆଜି ଘାତ ଚନ୍ଦ୍ର ଆଜି ରହିଛି। ତାପରେ ଯଦି ଆମେ ଆଜି ଦେଖିବା ଯଦି କ'ଣ ନା ପୁଷ୍କର ଦୋଷ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ଦିନ ସୂର୍ଯ୍ୟ ଉଦୟରୁ ଦିନ 2ଟା 54 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଆଜ୍ଞା ଦୋଷ ଲାଗିବ। କାହିଁକି ନା କୃତିକା ନକ୍ଷତ୍ର ରହୁଛି 2ଟା 54 ମିନିଟ୍ ପର୍ଯ୍ୟନ୍ତ ନା। ତେଣୁ 2ଟା 54 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଶ୍ରାଦ୍ଧ କରିବା ଆଜି, ଯଦି ଶ୍ରାଦ୍ଧ କଲେ ତାହେଲେ ଆଜି ପୂର୍ଣ୍ଣିମାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଯେହେତୁ ଆଜ୍ଞା ଆଜି ପୂର୍ଣ୍ଣମୀ ରହିଛି, ତଥାପି ଆଜି ଚତୁର୍ଦ୍ଦଶୀ 8ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛି ନା। ତେଣୁ ଆଜି ସକାଳ 8ଟା 38 ମିନିଟ୍ ପର୍ଯ୍ୟନ୍ତ ଆମକୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା। ଆଉ 8ଟା 38 ପରେ ଆମମାନଙ୍କୁ ଆଜି ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଯଦି ଆମେ ଦେଖୁଛେ, ଯେଉଁ ଚନ୍ଦ୍ର ଚାନ୍ଦ ପୂଜା ଆଜ୍ଞା ଯେଉଁମାନେ ମା ମାନେ ସବୁ କରନ୍ତି, ଆଜି ସେମାନେ ପୂର୍ଣ୍ଣିମାର ଚାନ୍ଦ ପୂଜା କରିବେ ଆଉ ଉପବାସ ବି ଆଜି ତାଙ୍କ ପାଇଁ ଆଜି ରହିଛି। ତେଣୁ ଆଜିର ରାହୁକାଳ ଅଶୁଭ ସମୟ ଗୁଡ଼ାକ ଯେଉଁ ସବୁ ଦେଖିବା, ରାହୁକାଳ ଦେଖିଲେ ଦିନ 1:01 ମିନିଟରୁ 2ଟା 23 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଭୋଗ। ଆଉ ଆଜିର କାଳବେଳା ଦେଖିବା, କାଳବେଳା ରହୁଛି ଦିନ 2ଟା 24ରୁ 5ଟା 7 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା ବା ଶୁଭ ସମୟ ଆଜ୍ଞା, ଶୁଭ ସମୟ ରହୁଛି ମାନେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 56 ମିନିଟ୍ ଭିତରେ ଗୋଟେ ସୂର୍ଯ୍ୟ ମାନେ ଗୋଟେ ଶୁଭ ସମୟ ରହିଲା। ଏବଂ ଦିନ 10ଟା 35ରୁ 12ଟା 2 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ଆହୁରି ଯଦି ଆମେ ଆଜି ଦେଖୁଛେ, ତାହେଲେ ମାନେ ରାତି 9ଟା 29ରୁ 12ଟା 6 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ମାହେନ୍ଦ୍ର ବେଳା ଦେଖିବା, ମଧ୍ୟ ମାନେ ସନ୍ଧ୍ୟା 4ଟା 27ରୁ 5ଟା 7 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଯେଉଁ ଶୁଭ ସମୟ ଗୁଡ଼ାକ ରହୁଛି, ଏଇ ଶୁଭ ସମୟ ଭିତରେ ଆଜି ଆଜ୍ଞା ସବୁ ଯାକ ତ ସବୁ କାମ ରହିଛି। ମାର୍ଗଶିର ମାସ ପୂର୍ଣ୍ଣିମା ରହିଲା, ଭଲ ଭଲ ଯେଉଁ ପୂଜା ପାଠ ଆୟୋଜନ ଯେଉଁ ସବୁ କରାଯାଉଛି, ଆପଣମାନେ ଶୁଭ ସମୟ ଭିତରେ କାମ ଆରମ୍ଭ କରନ୍ତୁ। ତେଣୁ ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ କିଛି ଅସଫଳତା ଆସୁଥିଲା, ଶୁଭ ସମୟ ଭିତରେ ଯଦି ଆପଣମାନେ କାମ ଆରମ୍ଭ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ଆଜ୍ଞା ମିଳିବ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଟିକେ ଚୁମ୍ବକରେ ଶ୍ରବଣ କରିବା। ତା ପୂର୍ବରୁ ଭୁବନେଶ୍ୱରର ବ୍ରହ୍ମେଶ୍ୱର ପାଟଣାରେ ଲକ୍ଷ୍ମୀ ଗଣେଶ ପୂଜନ ବହୁ ଧୁମଧାମରେ ପଞ୍ଚମ ଦିନ ବ୍ୟାପୀ ଆରମ୍ଭ କରାଯିବ। ତେଣୁ ଆଜି ତାର କଳସ ଶୋଭାଯାତ୍ରା। ତେଣୁ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି, ଲକ୍ଷ୍ମୀ ନାରାୟଣଙ୍କର ପୂଜାରେ ସମସ୍ତେ ଆସି ଯୋଗଦାନ କରିବା ପାଇଁ। ତେଣୁ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି। ତାହେଲେ ଆସନ୍ତୁ, ଆମେମାନେ ଆଜି ମେଷରୁ ମୀନ ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ। କାରଣ ଆପଣମାନେ ଜାଣିଛନ୍ତି, ବୃଷ ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେଇଛନ୍ତି। ତେଣୁ ମେଷ ରାଶିରେ ଆଜି ଆପଣ ଯେକୌଣସି ଆପଣ କିଛି କାମ କରିବା ପାଇଁ ଯାଉଛନ୍ତି, ସେ କାମରେ ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। ମାନେ କ'ଣ କହିଲେ, ଗୋଟେ ଅପମାନିତ ହେବାର ଯୋଗ ରହୁଛି। ତେଣୁ ଦେଖି ଚାହିଁ ଆଜି କିଛି କାମ କରିବେ। ଯାହାକୁ ଯାହା କିଛି କହୁଛନ୍ତି, ଭାବିଚିନ୍ତିକି ଆଜି କଥାବାର୍ତ୍ତା ବି କରନ୍ତୁ। ବଡ଼ କାମ କରିବା ପାଇଁ ଯେଉଁ ଆଶା କରିଥିଲେ, ବଡ଼ କାମରେ ବି ଆଜି ଆପଣଙ୍କୁ ଏତେଟା ସହଯୋଗ ଆସିବ ନାହିଁ। ଶରୀର ସୁସ୍ଥ ରହିବ, କିନ୍ତୁ ବ୍ୟବସାୟରେ ଆଜି ଟିକେ ମାନେ ଅତ୍ୟଧିକ ଉନ୍ନତିଟା ଟିକେ ଆଜି କମ୍ ରହିବ। କିନ୍ତୁ ଉନ୍ନତି ରହିବ, କିନ୍ତୁ ଖର୍ଚ୍ଚ ଆଜ୍ଞା ସେଇଭଳି ଆପଣଙ୍କର ଆଜି ରହୁଛି। ତଥାପି ଦେଖନ୍ତୁ, କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଧନ କିଛି ଖର୍ଚ୍ଚ ହେଉଛି, କିନ୍ତୁ ଆପଣଙ୍କୁ ଟିକେ ଆଜି ଶୁଭ ଖବର ମିଳିବା ଟିକେ ଆଜି କମ୍ ରହିବ। ମାତ୍ର ଶାରୀରିକ ସୁସ୍ଥତା ଅନୁଭବ, କିନ୍ତୁ ଖାଦ୍ୟ ସମସ୍ୟା ହେତୁ କିଛି ପେଟ ଗୋଳମାଳର ଯୋଗ ମଧ୍ୟ ଆଜି ରହୁଛି। ତେଣୁ ମାନେ ଖାଦ୍ୟ ପ୍ରତି ଆପଣମାନେ ବି ଯତ୍ନବାନ ଆଜି ହୁଅନ୍ତୁ। ଗୃହରେ କିଛି ଉତ୍ସବର ଆଜି ଆୟୋଜନ ରହିବ। କିଛି ଧନ ମଧ୍ୟ ଆଜି କିଛି ଖର୍ଚ୍ଚ ଆଜି ରହିବ, କିନ୍ତୁ ମାନେ ଆଦାୟଟା ଟିକେ ଆଜି କମ୍ ରହିଛି। ଆଶା କରିଥିବା କାମ ଟିକେ ଆଜି ବିଳମ୍ବ ଟିକେ ରହିବ। ତେଣୁ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ଟିକେ ସୁଧାର ଆସିବା ଟିକେ କମ୍ ଆଜି ଟିକେ ଦେଖାଦେଉଛି। କୁଆଡ଼େ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ବି ଆଜି ଏତେଟା ଆପଣଙ୍କୁ ମାନେ ଉତ୍ସାହପ୍ରଦ ଆଜି ଆସିବ ନାହିଁ। ଗୃହରେ କିଛି ବି ମାନେ ଗୋଟେ ବଡ଼ କାମ ମଧ୍ୟ ବା ଗୋଟେ ବଡ଼ ଡିଲ୍ ବି ଆଜି ଆପଣ କରିପାରନ୍ତି। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ସମାଧାନ କରିବାରେ ବି ଆପଣ ଆଜି ସକ୍ଷମ କିଛି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ଦେଖନ୍ତୁ, କିଛି ନା କିଛି କାମରେ ତାଙ୍କର ଆଜି ମାନସିକ କଷ୍ଟ ଟିକେ ଆଜି ଭୋଗିବାର ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହୁଛି, କାରଣ ଦ୍ୱାଦଶ ଚନ୍ଦ୍ର ଭୋଗ ରହୁଛି। ତେଣୁ ଆପଣମାନେ ଟିକେ ଆଜି ଜଗି ରଖି ଚଳନ୍ତୁ। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ ବା ଗାଡ଼ି ମଟର ଚଳାଚଳି କଲାବେଳେ ସାବଧାନତା ଆଜି ଟିକେ ଅବଲମ୍ବନ କରନ୍ତୁ। ତା ସହିତ ସକାଳୁ ସକାଳୁ ଆଜି ଭଗବାନ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟା ଆପଣଙ୍କ ପାଇଁ କେତେକାଂଶରେ ଆଜି ମାନେ ଖୁସିର ମୁହୂର୍ତ୍ତ ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଜନ୍ମଚନ୍ଦ୍ର ଆଜି ଆପଣଙ୍କର ଭୋଗ। କିଛି ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରା ମଧ୍ୟ ଲାଭଦାୟକ ଆଜି ଆପଣ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। ସାହି ପଡ଼ିଶା, ବନ୍ଧୁବାନ୍ଧବ, ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ସମ୍ପର୍କରେ ଆଜି ସୁଧାର ଆସିବ। ବ୍ୟବସାୟରେ ଉନ୍ନତିର ଯୋଗ। ବାକିଆ ଥିବା ଧନ ମଧ୍ୟ ଆଜି ପ୍ରାପ୍ତି ରହିପାରେ। ତା ସହିତ ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ, କାରଣ ଜନ୍ମଚନ୍ଦ୍ର ପ୍ରଭାବ ଆପଣମାନେ ଜାଣିଛନ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଇଏ ଏକ ଶୁଭ ସଂକେତ। ସମୟଟି ଭଲ ରହୁଛି। ଆଜି କିଛି କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କିଛି ଆପଣଙ୍କୁ ଶୁଭ ଖବର ଆଜି ମିଳିବ। ନିଜର ପ୍ରିୟ ପରିଜନମାନେ ମଧ୍ୟ ଆଜି ଆପଣଙ୍କୁ ଆଜି ବହୁତ ସହାୟତା ମଧ୍ୟ ଆଜି କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଅଳ୍ପ କିଛି କାରଣକୁ ନେଇ ଆଜି ମନଟା ଟିକେ ଆଜି କଷ୍ଟ ମଧ୍ୟ ଟିକେ ରହିପାରେ। ମାତ୍ର ଜନ୍ମଚନ୍ଦ୍ର ଭୋଗ ରହୁଛି, ସେ କଷ୍ଟଟା ଆଜି ଆପଣଙ୍କୁ ଏତେଟା ଅନୁଭବ କରିବାକୁ ପଡ଼ିବ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଲାଗି ରହୁଥିଲା, ତାକୁ ସମାଧାନ କରିବାରେ ବି ଆଜି ଆପଣ କେତେକାଂଶରେ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ବହୁତ ଖୁସି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ କେତେକାଂଶରେ ସମୟଟା ଏତେଟା ଅନୁକୂଳ ପରିସ୍ଥିତି ଆଜ୍ଞା ଆସିବ ନାହିଁ। ତେଣୁ ଆଜିର ଦିନରେ ଗୋଟେ କାମ କରନ୍ତୁ, ମାନେ ସମୟ ତ ଦେଖନ୍ତୁ ଜନ୍ମଚନ୍ଦ୍ର ରହୁଛି, କେତେକାଂଶରେ ସମୟ ଆପଣଙ୍କର ବହୁତ ଭଲ ଟିକେ ରହୁଛି। ଅଳ୍ପ କିଛି ସମୟ ଯେଉଁ ମାନସିକ ଅବସାଦଗ୍ରସ୍ତ ରହୁଛି, ତାକୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ମହାଲକ୍ଷ୍ମୀଙ୍କର ଆଜି ଆପଣ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆପଣ ଦେଖିବେ ଅଳ୍ପ କିଛି ଯେଉଁ ସମସ୍ୟା ଆସିବାର ଅଛି, ସେ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି ପ୍ରତି କିଛି ଆଜି ଆପଣଙ୍କୁ ମାନେ ଯେତିକି ଅନାବଶ୍ୟକ ଖର୍ଚ୍ଚ ଆଜି ଟିକେ ଆପଣଙ୍କୁ ଦେଖା ଦେଇପାରେ। ଅର୍ଥାତ୍ କ'ଣ, ଗୋଟେ ଅର୍ଥ ହାନିର ଯୋଗ ରହୁଛି। ଶରୀର ସୁସ୍ଥ ରହିବ। କିଛି ସମସ୍ୟା ଭିତରେ ଆଜି ଆପଣଙ୍କୁ ଟିକେ ଦେଇ ଚାଲିବା ପାଇଁ ପଡ଼ିପାରେ। ଶତ୍ରୁମାନେ ଟିକେ ଆଜି ଲାଗିକିରି ରହିବେ। ବଡ଼ କାମ ଆଶା କରିଛନ୍ତି, ବଡ଼ କାମଟା ଆଜି ଆପଣଙ୍କୁ ଏତେଟା ଶାନ୍ତି ମିଳିବା ଟିକେ କମ୍ ଟିକେ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଶ୍ରଦ୍ଧା ମିଳିବ, କିନ୍ତୁ ଆବଶ୍ୟକତା ଅନୁସାରେ ଯେତିକି ମିଳିବା କଥା ଟିକେ ମିଳିବା ଟିକେ କମ୍ ରହିପାରେ। ମାନେ ଦେଖିବା ଆଜି ଏକଲାପଣ ଆଜି ଟିକେ ଆପଣ ଅନୁଭବ କରିପାରନ୍ତି। ପାରିବାରିକ ସହଯୋଗ ମିଳିବ, ବନ୍ଧୁବାନ୍ଧବ ବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ସହଯୋଗ ମିଳିବ, କିନ୍ତୁ ସହଯୋଗ ମିଳିବାରେ ବି ଟିକେ ଆଜି ଆପଣଙ୍କୁ ଏତେଟା ଶାନ୍ତି ଅନୁଭବ କରିବାକୁ ଆସିବ ନାହିଁ। ତେଣୁ ସମୟଟାକୁ ଟିକେ ସଦୁପଯୋଗ କରନ୍ତୁ। ସମୟଟା ଦେଖିବା ପାଇଁ ଗଲେ ବି ଆଜି ମାନେ ଏତେଟା ଆଜ୍ଞା ସମୟ ଅନୁକୂଳ ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ପାଇଁ ନାହିଁ। ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। କୋର୍ଟ କଚେରୀ ମାମଲାରୁ ଆଜି କିଛି ଖବର ମିଳିବା ଟିକେ ଭଲ ଖବର ମିଳିବା ଟିକେ ଆଜି କମ୍ ଟିକେ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଆସୁଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କେତେକାଂଶରେ ଆଜ୍ଞା ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ ସେମାନେ ବହୁତ ଚେଷ୍ଟା କରି ସେ ଚେଷ୍ଟାରେ ମଧ୍ୟ ଆଜି ମାନେ ତାଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ଟିକେ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସେମାନେ ବିଦ୍ୟାରେ ଉଚ୍ଚ ସ୍ଥାନକୁ ଯିବାରେ ବି ତାଙ୍କ ପାଇଁ ଆଜି ଏତେଟା ମାନେ ଅନୁକୂଳ ପରିସ୍ଥିତି ଆସିବ ନାହିଁ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କାରଣ ଯେଉଁ ପ୍ରକାର ସମସ୍ୟା ଅଳ୍ପ କିଛି ଆସିବାର ରହୁଛି, ତା ଦେହରେ ଆସିଲେ କ'ଣ ନା ମନଟା ଟିକେ ଆଜ୍ଞା ଅଶାନ୍ତି ରହିବ। ତେଣୁ ଏଇ ଯେଉଁ ଓಂ ନମୋ ନାରାୟଣାୟ ଏଇ ମାନେ ଯଦି ଆମେମାନେ ଯଦି ମନ୍ତ୍ରକୁ ପାଠ କରିବା ବା ଏଇ ମନ୍ତ୍ରରେ କ'ଣ ରହିବ ନା ମାନସିକ ଶାନ୍ତି ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଭଲ ସମୟଟି ଆପଣଙ୍କ ପାଇଁ ରହିଛି। କିଛି ସୁସମାଚାର ଆପଣଙ୍କୁ ଆଜି ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଆଜି କିଛି ଖୁସି ମଧ୍ୟ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। କର୍ମକ୍ଷେତ୍ର ଉପରେ ପ୍ରମୋସନର ଯୋଗ ଗୋଟେ ରହୁଛି। ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଜିଣିବାରେ ବି ଆଜି ସକ୍ଷମ ରହିବେ। କିଛି ବଡ଼ କାମ ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ପରିବାର ଭିତରେ ଖୁସି ମିଳିବ, ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାକିଆ ଥିବା ଧନ ଆଜି କିଛି ପ୍ରାପ୍ତି ରହିପାରେ। ପିଲାମାନଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ଖୁସି ମଧ୍ୟ ସେମାନେ ଆଜି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟଟା ବହୁତ ଆନନ୍ଦଦାୟକ ଆଜି ରହିବ। ସମୟ ଭଲ ରହୁଛି, ଏକାଦଶ ଚନ୍ଦ୍ର ଆପଣଙ୍କର ରହୁଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ କିମ୍ବା କୌଣସି ହନୁମାନ ମନ୍ଦିରରେ ଯାଇ ଆଜି ହନୁମାନଙ୍କ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଭଲ ଦିନଟି ଆଜି ରହିଛି ଆପଣଙ୍କ ପାଇଁ, ସୁଖର ଦିନଟିଏ ରହୁଛି। ଦଶମ ଚନ୍ଦ୍ର ଭୋଗ ରହୁଛି। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଜିଣିବାରେ ବି ଆଜି ସକ୍ଷମ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନ ସମ୍ମାନ ବୃଦ୍ଧି ରହିବ। ଅର୍ଥ ସମସ୍ୟା କେତେକାଂଶ ଆଜି ସମାଧାନ ଆଜି ରହିବ। ଉତ୍ସବ ଲାଗି ଧନ ଆଜି କିଛି ଖର୍ଚ୍ଚ ରହିପାରେ। ତଥାପି ପ୍ରିୟ ପରିଜନମାନଙ୍କ ପାଖରୁ ଆଜି କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ମିତ୍ରତା ମାନେ ବନ୍ଧୁତା ସ୍ଥାପନ କରିବେ। ଦେଖିବେ ବଢ଼ିଆ ସମୟ ବି ଆଜି ଆପଣଙ୍କ ପାଇଁ ମଧ୍ୟ ରହୁଛି। ଆପଣମାନେ ଟିକେ କ୍ରୋଧକୁ ଆଜି ଟିକେ ଛାଡ଼ି ଦିଅନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ସମସ୍ୟା ସମାଧାନ କରି ସେ ମଧ୍ୟ ଲୋକଲୋଚନା ଆଜି ପ୍ରତିଷ୍ଠିତ ଆଜି ରହିପାରନ୍ତି। ସମୟ ବହୁତ ଭଲ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶାରୀରିକ ଯେଉଁ ଅଳ୍ପ କିଛି ଅସୁସ୍ଥତା ଅନୁଭବ କରିବାକୁ ରହୁଛି, ଆଜି ଆପଣଙ୍କର ଶରୀରରେ ସୁସ୍ଥ ଆପଣ ଅନୁଭବ କରିବେ। ପରବର୍ତ୍ତୀ ରାଶିରେ କନ୍ୟା ରାଶି ପ୍ରତି ଦେଖନ୍ତୁ, ଆଜି କିଛି ନା କିଛି କାମରେ ଆଜି ଅତ୍ୟଧିକ ପରିଶ୍ରମ ଟିକେ ରହିବେ। ଖାଦ୍ୟ ପାନୀୟରେ ଅନିୟମିତତା ଟିକେ ଆଜି ଦେଖାଦେବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ତେଣୁ ଶରୀର ପ୍ରତି ଆଜି ଆପଣ ଯତ୍ନବାନ ହୁଅନ୍ତୁ।
କୌଣସି ନା କୌଣସି ଖବରକୁ ନେଇ ଆଜି ଗୋଟେ ଚିନ୍ତିତ ମଧ୍ୟ ରହିବାର ଯୋଗ ରହୁଛି। ତଥାପି ବ୍ୟବସାୟରେ ମଧ୍ୟ ଆଜି କିଛି ଆପଣଙ୍କୁ ଖୁସି ହେଲା ଭଳି କିଛି ଖବର ମିଳିବ। କିଛି ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଡିଲ୍ଟା ଟିକେ ଆଜି ଏତେଟା ଆପଣଙ୍କୁ ଖୁସି ମିଳିବ ନାହିଁ, ମାତ୍ର ହେବ ଯେତିକି ଆପଣଙ୍କୁ ଆବଶ୍ୟକତା ଟିକେ ମିଳିବା ଟିକେ କମ୍ ଟିକେ ରହିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ସମୟ ସମୟରେ କିଛି ନା କିଛି କୌଣସି ମାନେ ପରିସ୍ଥିତିରେ ପଡ଼ି ଆଜି କୌଣସି ନା କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଆଜି ଆପଣ ସକ୍ଷମ ରହିବେ, ମାତ୍ର ସେ ନିଷ୍ପତ୍ତିଟାରେ ଆଜି ଆପଣଙ୍କୁ ଏତେଟା ଶାନ୍ତି ମିଳିବ ନାହିଁ। ତଥାପି ଆପଣମାନେ ପ୍ରୟାସ ଜାରି ରଖନ୍ତୁ, କାମ ହେଇଯିବ। ଅଳ୍ପ କିଛି ଆଜି ବିପଦ ଆପଣଙ୍କୁ ମଧ୍ୟ ରହୁଛି, ତଥାପି ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି ଆପଣଙ୍କୁ କମ୍ ଟିକେ ରହିବ। ବା ଦେଖିବେ କିଛି ଉତ୍ସବ ଲାଗି ଆପଣମାନେ ମଧ୍ୟ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ସହଯୋଗ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଆଜି ରହିଛି। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣ ଭୋଗ ହେବା ପାଇଁ ରହୁଛି। ଆପଣମାନେ ନିଜର ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଯଦି ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଟିକେ ବୁଦ୍ଧି ବିଚାରି ଡିଲ୍ କରନ୍ତୁ। ତା ସହିତ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ବଢ଼ିଆ ଆଜି ରହିବ। ପରବର୍ତ୍ତୀ ରାଶିରେ ଦେଖିବା ଯଦି ତୁଳା ରାଶି ପ୍ରତି ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର ବି ଭୋଗ ହେଉଛି ଆପଣଙ୍କ ପାଇଁ। ଯଦି ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ। ଆନ୍ତରିକତା ଗୋଟେ କୌଣସି ନା କୌଣସି କାମ ପ୍ରତି ଆଜି ଆନ୍ତରିକତା ଟିକେ ରହିବା ଟିକେ ଆଜି କମ୍ ଟିକେ ରହିବ। ଶରୀର ଅଳ୍ପ କିଛି ଅସୁସ୍ଥତା ଟିକେ ଦେଖା ଦେଇପାରେ। ବିଦେଶଗ୍ରସ୍ତ ଯୋଗ ରହୁଛି। ଦେଖନ୍ତୁ, ଭଲ ଭଲ କାମ କରିବାରେ ଆପଣ ସକ୍ଷମ ରହିବେ, କିନ୍ତୁ ଆଜି ନିନ୍ଦୁକମାନେ ଯେ ଆପଣଙ୍କ ନିନ୍ଦା ଆଜି କରିପାରନ୍ତି। ପରିବାର ଭିତରେ ଉତ୍ସବ ଆଜି ଲାଗି ରହିବ, ଆଉ ଉତ୍ସବ ପାଇଁ ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ଆପଣଙ୍କର କୌଣସି ନା କୌଣସି ମାନେ ଦ୍ରବ୍ୟ ମଧ୍ୟ ଆଜି ଆପଣ ହରେଇ ପାରନ୍ତି, ତେଣୁ ସତର୍କ ଟିକେ ଆଜି ରହିବେ। ଶତ୍ରୁମାନେ କିନ୍ତୁ ଆଜ୍ଞା ଲାଗିକିରି ଆଜି ରହିବେ। ନିନ୍ଦୁକମାନେ ଆଜି ଆପଣଙ୍କୁ ନିନ୍ଦା କରିବେ। ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ମଧ୍ୟ ଆଜି କିଣାକିଣି ଆପଣ କଲେ ଆପଣଙ୍କୁ ଆଜି ବହୁତ ଖୁସି ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପାଇଁ ବି ସମସ୍ୟା ଅଳ୍ପ କିଛି ଦେଖାଦେବ, ତେଣୁ ଆପଣମାନେ ପିଲାମାନଙ୍କ ସେବା ଯତ୍ନ କରନ୍ତୁ। ସମୟ ବହୁତ ଆପଣଙ୍କ ପାଇଁ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱରୁ ସେମାନେ ଆଜି ମୁକ୍ତି ମିଳିବା ତାଙ୍କ ପାଇଁ ଟିକେ ଆଜି କଷ୍ଟକର ଟିକେ ରହୁଛି। କାରଣ କ'ଣ କହିଲେ, ଆଜି ଅଷ୍ଟମ ଚନ୍ଦ୍ର ଭୋଗ ହେବାକୁ ରହୁଛି ତ, ଆଉ ସେଥିପ୍ରତି ଆପଣମାନେ ଟିକେ ମାନେ ଯେକୌଣସି କାମ କରୁଛନ୍ତି ଆଜି ଭାବିଚିନ୍ତି କାମ କରନ୍ତୁ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆଜି ଅଳ୍ପ କିଛି ସମାଧାନ କରିବାରେ ବି ସେମାନେ ଆଜି ସକ୍ଷମ ରହିବେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ନା ବହୁତ ଆଜ୍ଞା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି କିଛି ଖୁସି ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ଅନାଟନ ମଧ୍ୟ କେତେକାଂଶରେ ଆଜି ଦୂରୀଭୂତ ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ସମ୍ପର୍କ ଆଜି ସୁଧାର ଆସିବ। ପରିବାର ଭିତରେ ଆଜି ସହଯୋଗ ମଧ୍ୟ ଆଜି ମିଳିବ। ଭାତୃଭଗିନୀଙ୍କର ସ୍ନେହ ପ୍ରେମ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଗୋଟେ ବଡ଼ ନିଷ୍ପତ୍ତିରେ ଆଜି ଆପଣ ମଧ୍ୟ ଖୁସି ଆପଣଙ୍କୁ ଆଜି ମିଳିବ। ତଥାପି କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଅଳ୍ପ କିଛି ଆଜି ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ସମ୍ପୂର୍ଣ୍ଣ ନ ରହିପାରେ, କେତେକାଂଶରେ ଆଜି ପୂର୍ଣ୍ଣ ଫଳପ୍ରାପ୍ତି ଆଜି ରହିବ। ଆଉ କୋର୍ଟ କଚେରୀ ମାମଲାରେ ଖୁସି ଖୁସି ଖବର ମଧ୍ୟ ମିଳିବ। ସପ୍ତମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ରହୁଛି। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ବହୁତ ଆଜ୍ଞା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ଆପଣମାନେ ଆଜି ହସି ହସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଆଉ ଏ ପ୍ରକାର ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେ କି ମାନେ ଆପଣଙ୍କ ପ୍ରତିପକ୍ଷ ଅଛନ୍ତି ତାଙ୍କର ମନକୁ କଷ୍ଟ ହେଲା ଭଳି। ତେଣୁ ମନକୁ ଶାନ୍ତ ରଖିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ସମସ୍ୟା ଆଜ୍ଞା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁ ରାଶି ପ୍ରତି ଦେଖିବେ, ବହୁତ ମାନେ କାମ ଟିକେ ଆଜି ଆପଣଙ୍କ ପ୍ରତି ରହିବ। ଆଉ ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ, କାରଣ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ତୀର୍ଥାଟନ ବି ଆଜି କରିପାରନ୍ତି। କୌଣସି ଉତ୍ସବରେ ଆଜି ମଧ୍ୟ ଯୋଗ ଦେବାକୁ ଆପଣଙ୍କୁ ପଡ଼ିପାରେ।
ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଶ୍ରଦ୍ଧା ଟିକେ ମିଳିବା ଟିକେ ଆଜି ଆପଣଙ୍କୁ କମ୍ ଟିକେ ରହିପାରେ। ଆଉ ପରିବାର ଭିତରେ ଆଜ୍ଞା ସହଯୋଗ ମିଳିବ। ବାକିଆ ଥିବା ଧନ ମଧ୍ୟ ଆଜି କିଛି ପ୍ରାପ୍ତି ରହିପାରେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ଆପଣଙ୍କୁ ଆଜି ମିଳିବ। ଆଉ କୋର୍ଟ କଚେରୀ ମାମଲାରୁ ମଧ୍ୟ ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିପାରେ। ମହିଳାମାନଙ୍କର କ୍ଷେତ୍ରରେ କିଛି ମାନସିକ ଅବସାଦ ଟିକେ ଦେଖାଦେବ, ତେଣୁ ଆପଣମାନେ ଟିକେ ଜଗି ରଖି ଆଜି ଚଳନ୍ତୁ, କେତେକାଂଶରେ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜ୍ଞା ହେଇଯିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ନିଜର କ୍ରୋଧକୁ ଆଜି ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ବହୁତ କିଛି ଖୁସି ଆପଣଙ୍କୁ ଆଜି ମଧ୍ୟ ମିଳିପାରେ। ପରବର୍ତ୍ତୀ ରାଶିରେ ମକର ରାଶିରେ ଦେଖିବେ କୌଣସି ନା କୌଣସି କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଆଜି କିଛି ଗୋଟେ ମାନମନାନ୍ତର ଟିକେ ଦେଖାଦେବ ବା ତାଙ୍କର କଥାରେ ଆଜି ଆପଣ ଏତେଟା ଖୁସି ଅନୁଭବ କରିବା ଟିକେ କମ୍ ଟିକେ ଆଜି ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଉତ୍ସବ ଲାଗି ଆପଣଙ୍କୁ ଆଜି ଆମନ୍ତ୍ରିତ ମଧ୍ୟ ରହିପାରେ। ଆପଣମାନେ ମଧ୍ୟ ଆଜି କିଛି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତଥାପି କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବା ଟିକେ କମ୍ ଟିକେ ଦେଖାଦେବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ତା ସହିତ ଦେଖିବେ ଆଜି ମାନେ ମକର ରାଶି ପ୍ରତି ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ସେଥିପ୍ରତି ଆପଣମାନେ ଟିକେ ନାକୁ ଯେକୌଣସି କାମ କରୁଛନ୍ତି ନା, ଭାବିଚିନ୍ତି ଆଜି କାମ କରନ୍ତୁ, ମାନେ ହେଉଥିବା କାମଟା ଟିକେ ବିଳମ୍ବ ଟିକେ ଆଜି ରହିପାରେ। ଆଉ ପିଲାମାନଙ୍କ ପାଇଁ ବି ସମସ୍ୟା ଆଜି କେତେକାଂଶରେ ବି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱରୁ ସେମାନଙ୍କୁ ଆଜି କେତେକାଂଶରେ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ସମସ୍ୟାର ସମାଧାନ କରି ଆଜି ଜଗତରେ ନାଁ କମେଇବାରେ ବି ତାଙ୍କର ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ଭଲ ରହୁଛି ସମୟ, କିନ୍ତୁ ଆପଣମାନେ ପାଇଁ ଆଜି ଗୋଟେ ଟିପ୍ସ ରହିଛି, ଆପଣ ଆଜି କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ କିଛି ଯେଉଁ ସମସ୍ୟା ଆସୁଥିଲା କେତେକାଂଶରେ ଆପଣଙ୍କର ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶିରେ କିଛି କଥାକୁ ନେଇ ମନସ୍ତାପର ଯୋଗ ରହୁଛି। ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ଭଲ ରହିବ। ବଡ଼ ଆଶା କରିଥିଲେ ସେ ବଡ଼ ଆଶା ଟିକେ ଆଜି ମାନେ ଫଳ ମିଳିବା ଟିକେ କମ୍ ରହିବ, କାହିଁକିନା ଆଜି ଆପଣଙ୍କର ଘାତବାର ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଅନୁଷ୍ଠାନରେ ମଧ୍ୟ ଆଜି କିଛି ଲାଭ ଆଜି ଆପଣଙ୍କୁ ମିଳିବ, କିନ୍ତୁ ପରିଶ୍ରମ ଅନୁସାରେ ଆଜି ଟିକେ ଫଳ ଟିକେ ମିଳିବା ଆଜି କମ୍ ଟିକେ ରହିପାରେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ସୁଧାର ଆସିବ। ପରିବାର ଭିତରେ ତ ସହଯୋଗ ଆପଣଙ୍କୁ ମିଳିବ, ଆଉ ନିଜର ପ୍ରିୟ ପରିଜନମାନଙ୍କ ପାଖରେ ମଧ୍ୟ ଖୁସି ଖବର ଆଜି ମିଳିବ। ବଡ଼ କାମ କରିବା ପାଇଁ ଆଶା କରିଛନ୍ତି, ବଡ଼ କାମଟା ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି କମ୍ ରହୁଛି, କିନ୍ତୁ ଖର୍ଚ୍ଚ ଆଜ୍ଞା ବହୁତ ଲାଗିକିରି ରହିବ। ତେଣୁ ଆପଣମାନେ ସତର୍କତାର ସହ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଗୃହରେ କିଛି ଉତ୍ସବ ମଧ୍ୟ ଆୟୋଜନ ହେଇପାରେ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ସେମାନେ ସମାଧାନ କରିବାରେ ବି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ କିଛି ଅଳ୍ପ କିଛି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜ୍ଞା ସମାଧାନ ହେଇଯିବ। ତେଣୁ ଏଇ ଯେଉଁ ସମସ୍ୟା ଗୁଡ଼ାକ ରହୁଛି ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କ ପାଇଁ ନା ସମସ୍ୟା ବହୁତ ଆଜ୍ଞା ସମାଧାନ ଆଜି ହେଇଯିବ। ସବା ଶେଷ ରାଶିରେ ମୀନ ରାଶିରେ ଭଲ ରହୁଛି ସମୟ। ମାନସିକ ଅବସାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବ୍ୟବସାୟୀରେ ଆଜି ଉନ୍ନତିର ଯୋଗ ରହୁଛି। ଶରୀର ସୁସ୍ଥ ରହିବ। ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଆନୁଷ୍ଠାନିକ କ୍ଷେତ୍ରରେ କିଛି ଆପଣଙ୍କୁ ଲାଭ ମିଳିବାର ଯୋଗ ମଧ୍ୟ ରହୁଛି। ତଥାପି ଆଜି କିଛି ନା କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ରହିବାକୁ ପଡ଼ିପାରେ, ତେଣୁ ସତର୍କ ଟିକେ ରହିବେ। ସମୟ ବି ଭଲ ରହିଛି ଆପଣଙ୍କ ପାଇଁ ଆଜି। ଆଉ କୋର୍ଟ କଚେରୀ ମାମଲାରୁ ଖୁସି ଖବର ଟିକେ ମିଳିବା କମ୍ ରହିବ, କିନ୍ତୁ ଧନ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ଟିକେ ରହିପାରେ। ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଆସୁଛି ତାକୁ ଆପଣମାନେ ସମାଧାନ କରିଦିଅନ୍ତୁ। ଅଳ୍ପ କିଛି ପ୍ରୟାସରେ ଆଜି ସମାଧାନ ଆଜି ହେଇଯିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ଆଜ୍ଞା ରହିବ।
ତେଣୁ ସମୟଟି ଆପଣଙ୍କ ପାଇଁ ଭଲ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କୌଣସି ଛୋଟ ପିଲାମାନଙ୍କୁ ଆପଣମାନେ ଆଜି କିଛି ଖାଦ୍ୟ ଦିଅନ୍ତୁ, ଉପହାର ଆକାରରେ ତାଙ୍କୁ ଆଜି ଖାଦ୍ୟ ସାମଗ୍ରୀ ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ବି ଆଜି ଆପଣଙ୍କୁ ମିଳିଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରାଇ ଚାଲିଛୁ। ଭଗବାନଙ୍କର କୃପାରୁ ଆପଣମାନେ ଆଜ୍ଞା ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ମୋତେ ବି ଏମିତି ଆଜ୍ଞା ଭଲ ପାଇବା ବି ଦେଉଥାନ୍ତୁ। ଆଉ ନିଜର ପିଲା ଭାବି ଆପଣମାନେ ସମସ୍ତ ପ୍ରକାର କାର୍ଯ୍ୟରେ ମୋତେ ସହଯୋଗ ମଧ୍ୟ କରନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଆଜ୍ଞା ଆନନ୍ଦରେ ରହିଥାନ୍ତୁ। ଆଉ ଆପଣମାନେ ବି ଲୋକମାନଙ୍କର ସେବା ଯତ୍ନ କରନ୍ତୁ, ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତୁ, ଛୋଟମାନଙ୍କୁ ସମ୍ମାନ ଦିଅନ୍ତୁ, ବଡ଼ମାନଙ୍କୁ ବି ସମ୍ମାନ ଦିଅନ୍ତୁ। ଭଗବାନ ଆପଣଙ୍କର ମଧ୍ୟ ମଙ୍ଗଳ କରିବେ। ତାହେଲେ ଆସନ୍ତୁ ଆଜି ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।